ମୋ ସରକାର କାର୍ଯ୍ୟକ୍ରମ ଆମ ଢେଙ୍କାନାଳ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଅଫିସରୁ ଦେଖିବା ପାଇଁ, ସୁପରଭିଜନ କରିବା ପାଇଁ ଆସିଥିଲେ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ହସ୍ପିଟାଲରେ କ୍ଲିନନେସ୍ ଠିକ୍ ଅଛି କି ନାହିଁ, ଡକ୍ଟରଙ୍କର ବ୍ୟବହାର ଠିକ୍ ଅଛି କି ନାହିଁ, ସେମାନେ ମେଡ଼ିସିନଟା ହସ୍ପିଟାଲରୁ ପାଉଛନ୍ତି କି ନାହାନ୍ତି, ସେମାନଙ୍କୁ ଖାଇବାକୁ ଠିକ୍ ସମୟରେ ଦିଆଯାଉଛି କି ନାହିଁ, ଏଇସବୁ ଜିନିଷ ଦେଖିଲେ ଏବଂ ସେମାନଙ୍କର ପେସେଣ୍ଟମାନଙ୍କ ସହିତ ଇଣ୍ଟାରାକ୍ସନ୍ କଲେ, ତାଙ୍କର ଠିକ୍ ସମୟ ପାଉଛନ୍ତି କି ନାହିଁ, ବ୍ୟବହାର ଠିକ୍ ଅଛି କି ନାହିଁ। ତ ଏସବୁ ଦେଖିଲା ପରେ ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ବି ତାକୁ ବି ଚେକ୍ କରିଛନ୍ତି। ତେଣୁ ଓଭରଅଲ୍ ସେମାନେ ଯାହା ଦେଖିଲେ ଆମର ସନ୍ତୋଷ ଲାଭ କରିଛନ୍ତି। କେବଳ ଆମର ଡକ୍ଟରଙ୍କର ଯେଉଁ ଅସୁବିଧାଟା ଆପଣମାନେ ଯେଉଁଟା ବି ଉପଲବ୍ଧ କରିଛନ୍ତି, ସେଟା ବି ଆମେ ଜଣେଇଛୁ। ଏଇଟା ସାରା ରାଜ୍ୟର ପ୍ରୋବ୍ଲେମ୍ ଅଛି। ବାକି ଆଉ ଆମର ହସ୍ପିଟାଲର ଯେଉଁ ରିକ୍ୱାରମେଣ୍ଟ ଅଛି ଆମେ ଜଣେଇଛୁ, ସେଟା ଲିଖିତ ଆକାରରେ ମଧ୍ୟ ଜଣେଇବୁ।
କିଏ କିଏ ଆସିଥିଲେ?
କିଏ ଆସିଥିଲା, କେତେ ଜଣ ଟିମ୍?
କିଏ କିଏ ଆସିଥିଲେ?
ସେଇ ଆମ ଅଫିସରୁ ତାଙ୍କର ଗ୍ରିଭାନ୍ସର ଅଛନ୍ତି ଏଡ଼ିସନାଲ ସେକ୍ରେଟାରୀ କୋଟେଶ୍ୱର ଆଉ ଏମିତି ଆଉ ଦୁଇ ଜଣ ଅଫିସର, ସେମାନେ ମୁଖ୍ୟମନ୍ତ୍ରୀ ଅଫିସରୁ ଆସିଛନ୍ତି।
ସାର୍, ଏଇଟା ଆମର 300 ବେଡେଡ୍ ହସ୍ପିଟାଲ ହେବା ପାଇଁ ଥିଲା ଏବଂ ପରବର୍ତ୍ତୀ ସମୟରେ ମେଡିକାଲ କଲେଜ ହେବାର ଗୋଟେ ପ୍ରପୋଜାଲ ଥିଲା, ସେ ସମ୍ପର୍କରେ କିଛି ଜଣାଯାଇଛି?
ହଁ, ନା, ଏଇଟା ତ ଆମେ ସରକାରୀ ଭାବରେ ଆମେ ତାଙ୍କୁ ଜଣେଇଛୁ। ଆମର ଏବେ ଯେତିକି ସାଙ୍କସନ୍ ହେଇଛି ସେଟା ଜାଣିଛନ୍ତି। 300 ବେଡେଡ଼ ପାଇଁ ବି ଆମେ ଜଣେଇଛୁ। ତେଣୁ ଭବିଷ୍ୟତରେ ଯାହା ସରକାର ପଦକ୍ଷେପ ନେବେ, ସେମାନେ ସବୁ ବ୍ୟବସ୍ଥା କରିବେ।
ଅଛନ୍ତି, ନାନା ଅଛନ୍ତି।
ଆଜି ଯୋଉ ଅଚାନକ ଗସ୍ତରେ ଆସିଥିଲେ, ଯୋଉ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଟିମ୍ ଆସିଥିଲା, ତ କେମିତି ଦେଖୁଛନ୍ତି ଏସବୁ ଜିନିଷ?
ଏ ବର୍ତ୍ତମାନ ମୋ ସରକାର ଯେଉଁ ଚାଲିଛି ଯୋଜନା ଆମର, ବର୍ତ୍ତମାନ ଯାହା ବି ହେଉଛି ବହୁତ ଭଲ ହେଉଛି ଲୋକଙ୍କ ପାଇଁ, କାହିଁକିନା କିନ୍ତୁ ବର୍ତ୍ତମାନ ବଡ଼ ଜିନିଷ ହେଲା ଢେଙ୍କାନାଳ ମେଡ଼ିକାଲରେ ବର୍ତ୍ତମାନ ବହୁତ ଅବହେଳିତ ରହୁଛି ଡକ୍ଟର, ଯାହାଫଳରେ ପେସେଣ୍ଟମାନେ ଠିକ୍ ସୁବିଧା ସୁଯୋଗ ପାଉନାହାନ୍ତି। ବହୁତ ଅବହେଳିତ ହେଇକି ଖାଲି ଏଠିକି ଆସିଲା ମାନେ ରେଫର ଟୁ କଟକ, କାହିଁକିନା ସିରିୟସ୍ ପେସେଣ୍ଟ ହେଉ କି ଜେନେରାଲ ପେସେଣ୍ଟ ହେଉ, ବର୍ତ୍ତମାନ ସବୁବେଳେ ରେଫର କରୁଛନ୍ତି। କିନ୍ତୁ ଏ ଯେଉଁ ମେନ୍ ହେଲା ଡକ୍ଟର ଅବହେଳିତା ହେଲା, ଏଠି ମେନ୍ ହେଲା କୌଣସି ଡକ୍ଟର ସୁବିଧା ନାହିଁ, ଯାହାଫଳରେ ଆମ ଲୋକମାନେ ଯିଏ ଯୁଆଡ଼େ ଆସୁନା କାହିଁକି ହଠାତ୍ ଏଠିକି ଆସିଲା ମାନେ ସାଙ୍ଗେ ରେଫର କରି ଛାଡ଼ି ଦେଉଛନ୍ତି। ନହେଲେ ଡକ୍ଟର ଅସୁବିଧା ରହୁଛି ଏଠି, ଆଉ କିଛି ଟ୍ରିଟମେଣ୍ଟର ଅବହେଳା ବହୁତ ରହୁଛି।
ମୋ ସରକାର ହେବା ଦ୍ୱାରା କିଛି ସୁବିଧା ହେବ?
ଆଜ୍ଞା ହଁ, ନିଶ୍ଚିନ୍ତ। ମୋ ସରକାର ତ ଆମେ ଚାହୁଁଛୁ ଏଇଟା ଆଜ୍ଞା, ସରକାରଙ୍କ ଯେଉଁ ଜିନିଷଟା ହେଇଛି ବହୁତ ବଡ଼ ଜିନିଷଟା ହେଇଛି, କିନ୍ତୁ ଏଇ ଦ୍ୱାରା କି ବହୁତ କିଛି ଚେଞ୍ଜ ହେଇପାରିବ।